ହ୍ୟାଲୋ, ଜୟ ଶ୍ରୀକୃଷ୍ଣ, welcome back. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ମୁଁ ଅଲରେଡ଼ି ସର୍ଟରେ ଆପଣମାନଙ୍କ ପାଖରେ ସେୟାର କରିସାରିଛି। ଏଇଟା ହେଉଛି ସାହି କୋବି। ତ ସେଦିନ ମୁଁ କ'ଣ କରିଥିଲି, ଆପଣମାନଙ୍କୁ ସର୍ଟ ଦେଖିଲେ ବାସ୍ ଆପଣମାନେ ତା'ର ଜାଣିପାରିନଥିବେ ମୁଁ କ'ଣ କ'ଣ ପକେଇଲି। ସୋ ଆଜି ମୁଁ ଆପଣମାନଙ୍କ ପାଖରେ ଫୁଲ୍ ଭିଡ଼ିଓ ସେୟାର କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରିବେ। ମୋର ଯେତିକି ବି ରେସିପି ରହିବ, ବିନା ପିଆଜ ରସୁଣରେ କିଛିଟା ରହିବ। ତ ଏଇଟା ବି ସେମିତି ବିନା ପିଆଜ ରସୁଣରେ ଆପଣମାନେ ଇଜିଲି ବାର ବ୍ରତ ଓଷାରେ କରିପାରିବେ ଆଉ କରିକି ଖାଇପାରିବେ। ମୁଁ ଫୁଲକୋବି ଆଉ ଆଳୁକୁ କାଟି କୁଟାକି ରେଡ଼ି କରିକି ରଖିସାରିଛି ଧୋଇ ଧୁଆକି। ତ ଏବେ ମୁଁ ମସଲା ପାଇଁ ପ୍ରିପାରେସନ୍ ଆଗେ କରୁଛି, କାହିଁକିନା ହାଲକା ତେଲ ପକାଇକି ମୋତେ ଏବେ ମସଲାଟାକୁ ଫ୍ରାଏ କରତେ ହେବ। ସୋ ସେଥିପାଇଁ ମୁଁ ଆଗେ ମସଲାଟା କରିଦେଲି। ତାପରେ ଆଉ ଟିକେ ଅଧିକା ତେଲ ପକାଇକି ମୁଁ ଆଳୁ ଆଉ କୋବିଟାକୁ ଫ୍ରାଏ କରିବି। ସୋ ସେଥିପାଇଁ ଏଠି ମୁଁ ଦେଇଛି ଗୋଟା ଗରମ ମସଲା ଯେତିକି, ଯେମିତି ହେଉଛି ମୁଁ ଲବଙ୍ଗ, ଗୁଜୁରାତି ଆଉ କ'ଣ ଡାଲଚିନି, ଏସବୁ ଗୋଟା ମସଲା ଦେଇକି ତାପରେ ମୁଁ ଏଥିରେ ପକାଇଲି ଟମାଟୋ। ଟମାଟୋ ମୁଁ ଏଠି 3ଟାରୁ 4ଟା ନେଇଛି। ଆଉ ତାପରେ ମୁଁ ଏଠି ଦେଇଛି ଅଦା, ଛୋଟ ଛୋଟ ପିସ୍ କରିଛି 2ଟା। ଅଦାର କ୍ୱାଣ୍ଟିଟି ମୁଁ ବହୁତ କମ୍ ନେଇଛି, ଯେହେତୁ ପିଆଜ ରସୁଣ ପଡ଼ିବନି। ତାପରେ ଏମିତିରେ ବି ସାହି ପନିର ହଉ, ସାହି କୋବିର ହଉ, ପିଆଜ ରସୁଣ ପକାଇଲେ ଏତେଟା ଭଲ ଲାଗେନି। ନର୍ମାଲି କାଜୁ ଯେହେତୁ ପଡ଼ୁଛି। ତ ତାପରେ ମୁଁ ଏଠି କାଜୁ କିଛିଟା ପକାଇଲି ଆଉ ତାପରେ ତାକୁ ଭଲସେ ଫ୍ରାଏ କରିବି। ଫ୍ରାଏ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଥିଲି ଲୋ ଫ୍ଲେମ୍ରେ। ତ ମୋ କଢ଼ାଟା ବହୁତ ପତଳା ବୋଲି ସେଇଟା ଟିକେ ମାନେ ଚାରିକଡ଼ ଟିକେ ହେଇଯାଉଛି, ମାନେ ଧୂଆଁ ବହୁତ ସେ ବାହାରୁଛି। ସେଥିପାଇଁ ଟିକେ କମ୍ କମ୍ କରିକି ଆପଣ ଫ୍ରାଏ କରିବେ, ତାହେଲେ ସେଇଟା ସିଦ୍ଧ ହେଇଯିବ। 10 ମିନିଟ୍ ଭିତରେ ଆରାମରେ ସିଦ୍ଧ ହେଇଯିବ। ତ ମୁଁ ଏଠି 10 ମିନିଟ୍ ହେଇଗଲାଣି। ତ ଏବେ ମୁଁ କ'ଣ କରିବି, ତାକୁ କାଢ଼ିକି ଗ୍ରାଇଣ୍ଡରରେ ଛୋଟ ଜାରରେ ସବୁ ମାନେ ରଖିଦେଉଛି, ମାନେ ତାକୁ ପେଶିବି, ଗ୍ରାଇଣ୍ଡିଙ୍ଗ କରିବି। ତ ସବୁକିଛି ଏବେ କାଢ଼ି ନେବି, କାଢ଼ି ନେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି
ଏବେ ମୁଁ ଏଥିରେ କିଛି କଞ୍ଚା ଧନିଆ ପତ୍ର ପକାଉଛି। ନର୍ମାଲି ଧନିଆ ପତ୍ର ଟିକେ ଆଗୁଆ ମସଲାରେ ପିସିଲା ବେଳକୁ ଟିକେ ଭଲ ଫ୍ଲେଭର୍, ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ତ ମୋ ପାଖରେ କଞ୍ଚା ଥିଲା। ଏମିତିରେ ତ ଆମେ ଧନିଆ ଗୁଣ୍ଡ ଆଉ ଧନିଆ ପତ୍ର ଲାଷ୍ଟକୁ ପକାଉଛେ, ଫିର୍ ବି ଯେତେବେଳେ ପେଶିଲା ବେଳେ 2ଟା ପକାଇଦେଲା ବେଳକୁ ଭଲ ବାସ୍ନା ଆସୁଛି। ଆଉ ଫ୍ରାଏ କଲାବେଳେ ମୁଁ ଏଥିରେ ଦେଇଥିଲି ହେଉଛି ଶୁଖିଲା ଲଙ୍କା 2ଟା, ଯେଉଁଟାକି ମୁଁ କହିବାକୁ ଭୁଲି ଯାଇଛି। ଆପଣମାନେ ବି ଏ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା 2ଟା ଆଡ଼୍ କରିପାରିବେ। ତ ତାପରେ ବି ଆମେ ତ ଗୁଣ୍ଡରେ କଲର୍, ମାନେ କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ୁଛି, ତ ସେଥିପାଇଁ କମ୍ କଲେ ବି ଚଳିବ। ତାପରେ ମୁଁ ମୋର ଯେଉଁ କୋବି ଆଉ ଆଳୁକୁ ଧୋଇ ଧୁଆକି ରେଡ଼ି କରି ରଖିଥିଲି, ଏବେ ଆଉ ଟିକେ ତେଲ ପକାଇକି ତାକୁ ଟିକେ ଫ୍ରାଏ କରିନେବି, କାହିଁକିନା ଏବେ ବେଶିକା ତେଲ ଦେବାକୁ ପଡ଼ିବ ବୋଲି ପ୍ରଥମେ ମସଲାଟାକୁ ଭାଜି ଦେଇଥିଲି। ତ ଏବେ ମୁଁ ସବୁକୁ ହଳଦୀ ଆଉ ଲୁଣ ଦେଇକି ଭଲସେ ଟିକେ ଫ୍ରାଏ କରିନେବି। ଆଉ ବେଶୀ ମାନେ ଅଧା ଉପରକୁ ଟିକେ ଜଷ୍ଟ 60 କି 70% ପର୍ଯ୍ୟନ୍ତ ମୁଁ ସିଝେଇବି, କାହିଁକିନା ଯେଉଁ ମସଲା ଯେଉଁ ଅଛି ସେ ମସଲା ବେଳେ ଆଉ ଟିକେ ସେ ସିଦ୍ଧ ହେଇଯିବ। ସୋ ସେଥିପାଇଁ 60ରୁ 70% ପର୍ଯ୍ୟନ୍ତ ମୁଁ ତାକୁ ସିଦ୍ଧ କରିବି। ତ ଏବେ ଫଟାଫଟ ଫ୍ରାଏ ମୁଁ କରିନେଉଛି। ତାପରେ ଆମେ ମସଲା ଯେଉଁ କଷିବା ପାଇଁ ପ୍ରିପାରେସନ୍ କରିନେବା। ଆଉ ମୁଁ ଆପଣମାନଙ୍କୁ କଟ୍ କଟ୍ କରିକି ଦେଖାଉଛି, ନର୍ମାଲି ଆପଣମାନେ ଜାଣିଥିବେ। ତ ମୁଁ ବାସ୍ କେମିତି କ'ଣ ପ୍ରୋସେସ୍ କଲି ସେଇଟା ସେୟାର କରିଦେଉଛି। ତ ଏଠି ମୁଁ କଢ଼ାରେ ତେଲ ଦେଇକି ପ୍ରଥମେ ତେଜପତ୍ର ଦେଲି, ଆଉ ହେଉଛି ତେଜପତ୍ର ଆଉ ଗୋଟା ଜିରା ପକାଇଥିଲି। ଆଉ କାହିଁକିନା ମସଲା ଯେତେବେଳେ ପେଶା ହେଇଥିଲା ସେଥିରେ ଜିରା ପଡ଼ିନଥିଲା, ତ ମୁଁ ଏଠି ଗୋଟା ଜିରା ହିଁ ପକାଇଲି। ତାପରେ ଯେତିକି ପେଶିକି ରଖିଥିଲି ମସଲା, ତାକୁ ମୁଁ ଏଠି ଦେଇଦେଇକି ଏବେ ଭଲସେ କିଛି ସମୟ କଷିବାକୁ ପଡ଼ିବ। ତ ତା ସେଥିରେ ମୁଁ ମସଲା ଆଉ ଟିକେ ଡ୍ରାଏ ମସଲା ବି ଆଡ଼୍ କରୁଛି। ଏବେ ତ ଫିଲହାଲ ମୁଁ ହାଲକା କିଛିଟା ବିନା ମସଲାରେ ବି ଟିକେ କଷିବି ମିନିମମ୍ 5ରୁ 10 ମିନିଟ୍ ଭିତରେ। ତାପରେ ମୁଁ ସବୁ ମସଲାକୁ ଆଡ଼୍ କରିବି। ମସଲା ଭିତରେ ଆମର ରହିବ ହେଉଛି ହଳଦୀ ଗୁଣ୍ଡ ଦେଇଥିଲି, ଜିରା ଗୁଣ୍ଡ ବି ଦେଇଥିଲି, ଧଣିଆ ଗୁଣ୍ଡ ଦେଇଥିଲି, ଲାଲ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଥିଲି। ଆଉ ମୁଁ ଏଠି କୌଣସି ଫୁଡ଼୍ କଲର୍ ଆଡ଼୍ କରୁନି, ଯେହେତୁ ସାହି କୋବିରେ ଟିକେ ୟେଲୋ କଲର୍ ରହିଲେ ଭଲ ଲାଗେ, ଅତି କଲର୍ଫୁଲ୍ ଭଲ ଲାଗେନି। ତ ତାପରେ ରହିବ ଏଠି କସ୍ତୁରୀ ମେଥି ମୁଁ ପକାଇଥିଲି। ତାପରେ ମୁଁ ହାଲକା ଏଠି ଟମାଟୋ ସସ୍ ଜଷ୍ଟ ଅଳ୍ପ ପକାଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଏଥିପାଇଁ କହିଲି କି ଟିକେ ଟେଷ୍ଟ ବହୁତ ଭଲ ଲାଗିବ ବୋଲି। ତ ସେଥିପାଇଁ ମୁଁ ଜଷ୍ଟ ହାଲକା ଟମାଟୋ ସସ୍ ଏଠି ପକାଇଥିଲି। ତ ଏତେ ସବୁ ମସଲା ପକାଇ ସାରିଲା ପରେ ମୁଁ ଭଲସେ କଷି ନେଇଥିଲି। ତ।
ତ ଏବେ ମୁଁ ଯେଉଁ ବହୁତ କମ୍ ନେଇଥିଲି ଗରମ ମସଲା, ଯେହେତୁ ମୁଁ ଘରେ ବନେଇଥିଲି ଗରମ ମସଲା, ତ ବହୁତ ହାର୍ଡ଼ ବାସ୍ନା ଥାଏ। ଆଉ ଘରୋଇ ଜିନିଷ ଯେତେବେଳେ ଆପଣ ବନେଇବେ, ଫୁଟଣ ହେଉ ଆଉ ମସଲା ହେଉ, ତ ସେଇଟା ଟିକେ ବହୁତ ହାର୍ଡ଼ ହେଇଯାଏ, ତ ବହୁତ ଟିକେ ଟିକେ ମାନେ ପଡ଼େ। ତ ମୁଁ ସେଥିପାଇଁ ଟିକେ ହିଁ ପକେଇଛି, ନହେଲେ ବହୁତ କଡ଼ା ବାସ୍ନା ହେବ, ଖାଇ ହେବନି। ଆଉ ବାସ୍ନା ବି ଅତି ବାସ୍ନା ହେଲେ ବି ଭଲ ଲାଗେନି। ତ ଏବେ ମୋର ମସଲା ବହୁତ ଭଲ ଭାବରେ କଷି ନେଇସାରିଛି। ଆଉ ତାପରେ ମୁଁ ଏଠି ଯେଉଁ ଫ୍ରାଏ କରିକି ରଖିଥିଲି କୋବି ଆଉ ଆଳୁକୁ, ତାକୁ ଏଠି ଏବେ ଦେଇକି ଆଉ ଟିକେ କଷିବି। ପ୍ରଥମେ ଡ୍ରାଏ କଷିବି, ତାପରେ ହାଲକା ହାଲକା ପାଣି ଦେଇକି ତାକୁ କିଛି ସମୟ କମ୍ ଆଞ୍ଚରେ ମୁଁ ତାକୁ ଟିକେ ଫୁଟେଇବି। ଦେଲେ ମୋର ଆଳୁ ଆଉ କୋବି ମସଲାକୁ ଭଲ ଭାବରେ ସୋକ୍ କରିନେଲା ପରେ ମାନେ ଆଳୁ କୋବି ବି ବହୁତ ଟେଷ୍ଟ ଲାଗିବ। ସୋ ସେଥିପାଇଁ ଏବେ ଡ୍ରାଏ କଷିବି, ଦେନ୍ ତାକୁ ହାଲକା ପାଣି ଦେଇକି କଷିବି। ତ ଚାଲନ୍ତୁ, ଗରମ ପାଣି ଦେଲେ ବହୁତ ବଢ଼ିଆ କଥା। ଗରମ ପାଣି ଦେଲେ ବହୁତ ଜଲ୍ଦି ମାନେ ତରକାରୀର ଟେଷ୍ଟ ବହୁତ ଭଲ ଲାଗେ। କଞ୍ଚା ପାଣି ଦେଲେ ଟିକେ ଅଡ୍ ଲାଗେ, ଯେହେତୁ ଶୀତ ଦିନର ପାଣି ଗୁଡ଼ା ବହୁତ ଥଣ୍ଡା ଥାଏ, ତେଣୁ କଞ୍ଚା ପାଣି ଟିକେ ବା ତରକାରୀ ଟିକେ ଅଲଗା ଲାଗେ। ବଟ୍ ଫୁଟା ପାଣିରେ ବହୁତ ବଢ଼ିଆ ଲାଗେ। ବଟ୍ ମୁଁ ଏଠି କଞ୍ଚା ପାଣି ଦେଇଦେଉଛି, କିନ୍ତୁ ଅଧିକାଂଶ ତରକାରୀ ମୁଁ ଫୁଟା ପାଣି ହିଁ ଦିଏ। ଆଉ ଆପଣମାନେ ସାୟଦ ଦେଖିଥିବେ, ନର୍ମାଲି ରେସିପି ଏକାରେ ମୁଁ ବହୁତ ଫୁଟା ପାଣି ୟୁଜ୍ କରେ। ତ ଏଠି କଢ଼ାରେ ବହୁତ ମାନେ ପ୍ଲେଟ୍ରେ ବହୁତ ତେଲ ଥିଲା, ଯେହେତୁ ଫ୍ରାଏ କରିଥିଲି ତ ତେଲ ବହୁତ ଲାଗିଥିଲା। ଏମିତିରେ ତ ତେଲ ମୁଁ ବହୁତ କମ୍ ଖାଏ, ଆଉ ଘରେ ବି ସମସ୍ତେ ତେଲ ବହୁତ କମ୍ ଖାଆନ୍ତି, କିନ୍ତୁ ଗୋଟେ ଗୋଟେ ଆଇଟମ୍ରେ ଟିକେ ତେଲ ନଦେଲେ ଭଲ ଲାଗେନି। ଆଉ ଯେଉଁ ଜିନିଷ ଫ୍ରାଏ କଲେ ସେ କ'ଣ କି ତେଲ ଛାଡ଼େ ଲାଷ୍ଟକୁ, ଯଦି ଜାଗାରେ ରଖିଲେ ମାନେ ତେଲ ଛାଡ଼େ। ତ ସେଥିପାଇଁ ତେଲ ଟିକେ ଛାଡ଼ିଛି, ତେଣୁ ମୁଁ ସେ ତେଲକୁ ୱେଷ୍ଟ ନ କରିବା ପାଇଁ ପ୍ଲେଟ୍ରେ ଧୋଇ ଧୁଆକି ଦେଇଦେଲି। ତାପରେ ବାସ୍ ଫୁଟି ସାରିଲା ପରେ ମୁଁ ଏଠି ଧନିଆ ପତ୍ର ପକାଇକି, ଆଉ ଗରମ ମସଲା ଏଠି ଦେଉନାହିଁ, ତାକୁ ଢାଙ୍କୁଣୀ ମାରିକି ରଖିଦେଲି। ବାସ୍, ମୋର ହେଇଗଲା ସାହି କୋବି। ଆପଣମାନେ କମେଣ୍ଟ ଜରିଆରେ ନିହାତି କହିବେ କେମିତି ଲାଗିଲା, ଆଉ ଯଦି କେବେ ଘରେ ବନାଉଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ତ ଏବେ ହେଉଛି ମୁଁ କିଛି ଦହି ବୁଲେଇଥିଲି, ତ ବୁଲେଇକି ରଖିଥିଲି। ତ ହବିଙ୍କୁ କହିଲି ବିରି ବଡ଼ା ନେଇ ଆସିବେ, ତ ସିଏ ଆଣିଥିଲେ। ଏବେ ମୁଁ ତାକୁ ଟିକେ ମାନେ ବତୁରି ଦେଇଛୁ, ହାଲକା ପାଣିଆ କରିକି ଟିକେ ବତୁରିବାକୁ ପଡ଼େ, କାହିଁକିନା ଘରୋଇ ଦହି ଗୁଡ଼ା ବହୁତ ବହଳିଆ ଥାଏ ଆଉ ସେଇଟା ସକ୍ କରିବାକୁ ବହୁତ ସମୟ ଲାଗିଯାଏ। ତ ପତଳା କଲେ ସେଇଟାକୁ ଟାଣିବାକୁ ସୁବିଧା ହେବ। ଏମିତିରେ ମାର୍କେଟର ଯେଉଁ ବିରି ବଡ଼ା ସେଗୁଡ଼ା ସୁଜି ବହୁତ ଭାଗ ପଡ଼ିଥାଏ, ତ ବହୁତ ଟାଣେ ସେସବୁ ଜିନିଷ, ମାନେ ସୋକ୍ କରିବା ପାଇଁ ତାକୁ ବହୁତ ଦରକାର ଦହି। ତ ଦହିରେ ପାଣି ମିଶାଇକି ଅଲଗା ବହଳିଆ ଦହିକୁ ମୁଁ କାଢ଼ି ଦେଇଥିଲି, ଆଉ ହାଣ୍ଡିରେ ଯେଉଁଗୁଡ଼ା ରଖିଛି ସେଇଟାରେ ମୁଁ ପାଣି ମିଶାଇଥିଲି। ଆଉ ଏବେ ଜଷ୍ଟ ହାଲକା ଉଷୁମ କରିଦେଉଛି, ତାକି ଉଷୁମ କଲେ ବି ଆଉ ଜଲ୍ଦି ଟିକେ ବତୁରି ଯିବ, କାହିଁକିନା ଏବେ ତ ପ୍ରାୟ 2ଟା ପାଖାପାଖି ହେଇଯାଇଥିଲା, ତ ଆମକୁ ସନ୍ଧ୍ୟାବେଳେ ଖାଇବାର ଥିଲା, ତ ସେଥିପାଇଁ ଟିକେ ହାଲକା ଉଷୁମ କରିଦେଲି। ତ ଏବେ ତାକୁ ମୁଁ ଢାଙ୍କିକି ରଖିଦେବି, ସନ୍ଧ୍ୟାବେଳେ ଆରମ୍ଭ କରିବି ମୋର ହେଉଛି ଦହିବଡ଼ାର ପ୍ରସ୍ତୁତି।
ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବେ ରେସିପି। ଯଦି ଭଲ ଲାଗିଥିବେ ତାହେଲେ ଗୋଟେ କମେଣ୍ଟ ଆଉ ଲାଇକ୍ ନିହାତି କରିବେ, ତାକି ମୋତେ ବହୁତ ଖୁସି ଲାଗିବ। ତେଣୁ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ବାଏ, ଜୟ ଶ୍ରୀକୃଷ୍ଣ, ଟେକ୍ କେୟାର।